ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ଉତ୍ତମ ହେବ। ଦେହ ଓ ମନ ପ୍ରଫୁଲ୍ଲ ରହିବ। କର୍ମରେ ସାଫଲ୍ୟ ଓ ଚାକିରିରେ ବିରୋଧାଭାବକୁ ପ୍ରତିହତ କରିବେ। ଟ୍ରାଭେଲ ବ୍ୟବସାୟ ଉତ୍ତମ ରହିବ ଓ ତଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଆୟ ଉତ୍ତମ ରହିବା ସହ ଦ୍ରବ୍ୟଲାଭ ଯୋଗ ଆସିବ। ନୂତନ ଗୃହ ନିର୍ମାଣ ତଥା ତତ୍ସମ୍ପର୍କୀୟ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବିଭିନ୍ନ ଦିଗରୁ ସହଯୋଗ ଓ ସହାନୁଭୂତି ମିଳିବ। ପାରିବାରିକ ଜୀବନ ଉଲ୍ଲସିତ ରହିବ। ଭ୍ରମଣ ଯୋଗ ବା ଦୂରଯାତ୍ରା ଯୋଗ ଆସିବ। ବିଦ୍ୟାର୍ଥୀମାନେ ପଢ଼ା ଓ ପରୀକ୍ଷାରେ ଶୁଭ ଫଳ ପାଇବେ। ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟମ ଫଳଯୁକ୍ତ ହେବ। ଦେହ ଓ ମନ ସୁସ୍ଥ ରହିବ, କିନ୍ତୁ ବିଭିନ୍ନ ଚିନ୍ତା ମନକୁ ଭାରାକ୍ରାନ୍ତ କରିବ। ପଠନ, ଲିଖନ ଓ ପ୍ରକାଶନ କାର୍ଯ୍ୟରେ ସୁନାମ ମିଳିବ। ଆୟ ବୃଦ୍ଧି ସହ କର୍ମରେ ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ ସୌଖ୍ୟ ଅତୁଟ ରହିବ। ଉପହାର ଓ ଦ୍ରବ୍ୟଲାଭ ଯୋଗ ଆସିବ। ନିଜର ମନୋବଳ ବୃଦ୍ଧି ସହ କର୍ମତତ୍ପର ରହିବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ଛାତ୍ରଛାତ୍ରୀମାନେ ବ୍ୟସ୍ତତା ମଧ୍ୟରେ ଅଧ୍ୟୟନରେ ଅଗ୍ରଗତି କରିବେ। ଶୁକ୍ରବାର ସତର୍କ ରହିବେ। ସମସ୍ତ ବାଧା ଦୂର ଓ ରିଷ୍ଟଖଣ୍ଡନ ପାଇଁ ସୂର୍ଯ୍ୟାଷ୍ଟକ ପାଠ ସହ ଜଳ ଅର୍ଘ୍ୟ ଦେବେ। ଶୁଭରତ୍ନ ମାଣିକ୍ୟ ଓ ଶୁଭ ରଙ୍ଗ ଲାଲ।